ଆଜି ଗୁମା ବ୍ଲକ ବୃଷଭ ଗ୍ରାମ ପଞ୍ଚାୟତର ଟେମ୍ପୋଗିରି ଗ୍ରାମରେ ପଞ୍ଚାୟତ ଉନ୍ନୟନ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ, ବିଜେଡି ଯୁବନେତା ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ, ଗୁମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମି ମଣ୍ଡଳ, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ମରୁତ ପାଲ, ସ୍ଥାନୀୟ ସରପଞ୍ଚ ସମିତି ଓ ବୃଷଭ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମରୁ ଲୋକମାନେ ଉପସ୍ଥିତ ଥିଲେ। ସମସ୍ତ ଗ୍ରାମରୁ ଆସିଥିବା ଲୋକମାନଙ୍କ ଅସୁବିଧା, ଯାହାକି ଚର୍ଚ୍ଚ ଘର, ରୋଡ, ପିଇବା ପାଣି ଓ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ଲୋକମାନେ ଉପସ୍ଥାପନ କରିଥିଲେ। ଏହି ସମସ୍ୟାଗୁଡ଼ିକୁ ସମାଧାନ କରି ପଞ୍ଚାୟତ ଯେମିତି ଉନ୍ନତି ହୋଇପାରିବ, ଏହି ବୈଠକରେ ଆଲୋଚନା ହୋଇଥିଲା। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।